ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା, ଯେଉଁଠି ସବୁ ପଶୁ ରହୁଥିଲେ। ସେମାନଙ୍କ ମଧ୍ୟରେ ଗୋଟେ ଠେକୁଆ ଓ ଗୋଟେ କଇଁଛ ଭଲ ମିତ୍ର ଥିଲେ। ଠେକୁଆ ଜୋରରେ ଦୌଡ଼ି ପାରୁଥିଲା, କିନ୍ତୁ କଇଁଛ ଧୀରେ ଧୀରେ ଚାଲୁଥାଏ। ଦିନେ ଜଙ୍ଗଲରେ ସିଂହ ଘୋଷଣା କଲା କି ଏବେଠାରୁ ସେ ଯାହାକୁ ଚାହିଁବ ତାକୁ ଶିକାର କରିପାରିବ। ସବୁ ପଶୁ ଡରିଗଲେ। ଠେକୁଆ କହିଲା,
ମୁଁ ତ ଦୌଡ଼ି ପଳେଇବି, ସିଂହ ମୋତେ ଧରିପାରିବ ନାହିଁ।
ହେଲେ କଇଁଛ ଉଦାସ ହୋଇଗଲା, କାରଣ ସେ ଜାଣିଥିଲା କି ସେ ଦୌଡ଼ି ପାରିବ ନାହିଁ। ଠେକୁଆ କଇଁଛକୁ କହିଲା,
ଚିନ୍ତା କର ନାହିଁ ମିତ୍ର, ମୁଁ ତୁମର ସାଥ କେବେ ଛାଡ଼ିବି ନାହିଁ।
ତା ପରଦିନ ଯେତେବେଳେ ସିଂହ କଇଁଛକୁ ଧରିବାକୁ ଚେଷ୍ଟା କଲା, କଇଁଛ ଦୌଡ଼ିବାକୁ ଲାଗିଲା, କିନ୍ତୁ ଠେକୁଆ ଜୋରରେ ଦୌଡ଼ିଲା ଓ ସିଂହର ଧ୍ୟାନ ଆରପଟକୁ ନେଇଗଲା। ସିଂହ ଥକିଗଲା ଓ ହାର ମାନିଗଲା। କଇଁଛ ଠେକୁଆକୁ କହିଲା,
ତୁମେ ଏକୁଟିଆ ଚାହିଁଲେ ନିଜକୁ ବଞ୍ଚାଇ ପାରିଥାନ୍ତ, ହେଲେ ମୋତେ ବଞ୍ଚାଇବାରୁ ତୁମେ ମୋର ସତ ବନ୍ଧୁତ୍ୱର ମୂଲ୍ୟ ରଖିପାରିଲ।
ସଚ୍ଚା ମିତ୍ର ସିଏ ହୋଇଥାଏ ଯିଏ ଅସୁବିଧା ସମୟରେ ସାଥ ଦେଇଥାଏ।
ଏହାର ଶିକ୍ଷା ହେଲା, ସଚ୍ଚା ମିତ୍ର ସିଏ ହୋଇଥାଏ ଯିଏ ନିଜ ସ୍ୱାର୍ଥଠାରୁ ପ୍ରଥମେ ନିଜ ମିତ୍ରର ସାହାଯ୍ୟ କରିଥାଏ। ସେ ହିଁ ପ୍ରକୃତ ବନ୍ଧୁତ୍ୱ।